ଅନୁଭବ ବର୍ଷା ବିବାଦରେ ଅନୁଭବଙ୍କ ପ୍ରେସ୍ ରିଲିଜ୍। ବିବାହ ବିଚ୍ଛେଦ ପ୍ରସଙ୍ଗ ବିଚାରାଧୀନ ଅଛି ଏବଂ ସମାଧାନ ପାଇଁ ବହୁ ଉଦ୍ୟମ କରି ବିଫଳ ହୋଇଛି ବୋଲି କହିଛନ୍ତି ଅନୁଭବ। ଛାଡ଼ପତ୍ର ପିଟିସନ ଦାଖଲ ପରଠୁ ନୀରବ ଥିଲେ ବୋଲି ନୀରବ ଥିଲି, ହେଲେ ଏବେ କିନ୍ତୁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି କହିଛନ୍ତି। ତେବେ ବର୍ଷାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା ସେ କହିଛନ୍ତି। ତେବେ ଆମେ ଦେଖୁଛେ କି ଅନୁଭବ ଏବଂ ବର୍ଷାଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗୋଟିଏ ପଟେ ବର୍ଷାଙ୍କୁ ଆସନ୍ତାକାଲି ଅନୁଭବ ଏବଂ ବର୍ଷା କୋର୍ଟରେ ହାଜର ହେବେ ଏବଂ କୋର୍ଟରେ ଶୁଣାଣି ମଧ୍ୟ ରହିଛି। ଏସବୁ ଭିତରେ ଅନୁଭବ ମହାନ୍ତି ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛନ୍ତି। ବିସ୍ତୃତ ଭାବରେ ପ୍ରେସ୍ ରିଲିଜ୍ରେ କ'ଣ ରହିଛି, ସେ କ'ଣ କହିବା ପାଇଁ ଚାହିଁଛନ୍ତି, ଅଧିକ ଆଲୋଚନା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ Cuttack zonal head Bibhuti Sahu. Bibhuti, press release ବା ପ୍ରେସ୍ ଇସ୍ତେହାରରେ କ'ଣ ସବୁ ଉଲ୍ଲେଖ ରହିଛି, ଅନୁଭବ କ'ଣ କହିବା ପାଇଁ ଚାହିଁଛନ୍ତି ପ୍ରେସ୍ ରିଲିଜ୍ ଜରିଆରେ?
ଦେଖନ୍ତୁ ବିଭୁ, ଯଦି ଯେଉଁ ପ୍ରେସ୍ ରିଲିଜ୍ କହିବେ, ଗତ 2 ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ସାରା ରାଜ୍ୟରେ ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇ ଯେଉଁ ଚର୍ଚ୍ଚା, ଏବଂ ଗତକାଲି ଦିନ ତମାମ ଚର୍ଚ୍ଚା ହେଇଥିଲା ଯାହାକି ବର୍ଷାଙ୍କର ମାମଲା, ଏବଂ ଆଜି ଦିନ ତମାମ ଚର୍ଚ୍ଚା ଅନୁଭବଙ୍କର ବିବାହ ବିଚ୍ଛେଦ ମାମଲା। ଏବଂ ଅନୁଭବ ବର୍ଷା ବିବାଦରେ ଅନୁଭବ ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି, ସିଏ କହିଛନ୍ତି ଯେ ବିବାହ ବିଚ୍ଛେଦ ପ୍ରସଙ୍ଗ ବିଚାରାଧୀନ ରହିଛି ଏବଂ ସେ ମୁହଁ ଖୋଲୁନଥିଲେ, ସମାଧାନ ପାଇଁ ବହୁ ଉଦ୍ୟମ କରିକି ବିଫଳ ମଧ୍ୟ ହୋଇଛନ୍ତି। ଏବଂ ସେ କହିବା କଥା, ଛାଡ଼ପତ୍ର ପିଟିସନ ଦାଖଲ ପରଠାରୁ ମୁଁ ସମ୍ପୂର୍ଣ୍ଣ ନୀରବ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ ହୋଇ ମୁହଁ ଖୋଲୁଛି। ଏବଂ ଯାହା ସେ କହିଛନ୍ତି, ବିବାହ ସ୍ୱର୍ଗରେ ହିଁ ସ୍ଥିର ହୁଏ, ଅନେକ ସମୟରେ ବିବାହ ବିଫଳ ହୁଏ, ଫେଲ୍ ହୁଏ, ଏବଂ ମୋ ବିବାହ ପ୍ରଥମ କିମ୍ବା ଶେଷ ବିବାହ ନୁହେଁ ଯାହା ବିଫଳ ହୋଇଛି। ଏବଂ ବର୍ଷାକୁ ବହୁତ ଭଲ ପାଉଥିଲେ, ଭଲ ପାଉଛନ୍ତି, ଏବଂ ସେ ଜଣେ ସଫଳ ନାରୀ ଏବଂ ତାଙ୍କ ପ୍ରତି, ବର୍ଷାଙ୍କ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ରହିଥିବା କଥା କହିଛନ୍ତି। ଗୋଟିଏ ଭଲ ସ୍ଥିତି ଆସୁ ବୋଲି ସେ ଉଦ୍ୟମ କରିଛନ୍ତି ଏବଂ ସବୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ବିଫଳ ହୋଇଛନ୍ତି ଏବଂ ତାହା ସଫଳ ହୋଇପାରିନାହିଁ ବୋଲି ସେ କହିଛନ୍ତି। ଏବଂ ଯେହେତୁ ଉଭୟଙ୍କର ସାମାଜିକ ସମ୍ମାନ ରହିଛି, ଡିଗ୍ନିଟି ରହିଛି, ଏବଂ ସେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରିଥିବା କଥା ସେ ପ୍ରେସ୍ ରିଲିଜରେ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ସମସ୍ତ ପ୍ରକାର ଉଦ୍ୟମରେ ବିଫଳ ହୋଇଛନ୍ତି, ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଜୁଲାଇ 2020ରେ ସେ ଅଦାଲତର ଆଶ୍ରୟ ନେଇଛନ୍ତି ବିବାହ ବିଚ୍ଛେଦ ପାଇଁ। ଏହି ଅଦାଲତରେ ଏଭଳି ମକଦ୍ଦମା ସେ ଦାୟର କରିଛନ୍ତି। ଏବଂ ସେ ବର୍ଷାଙ୍କୁ ଜଣେ ଭଲ ମହିଳା ଭାବେ ସମ୍ମାନ କରନ୍ତି, ଜଣେ ପରିଶ୍ରମୀ ଭାବେ ସମ୍ମାନ କରନ୍ତି, ଏବଂ ସିଏ କିମ୍ବା ତାଙ୍କ ଓକିଲଙ୍କ ପକ୍ଷରୁ ପିଟିସନର କୌଣସି ଲିକ୍ ହୋଇନାହିଁ ମଧ୍ୟ ସେ ପ୍ରେସ୍ ରିଲିଜରେ ଦର୍ଶାଇଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଏବଂ ତାଙ୍କର ସମ୍ପର୍କକୁ ନେଇ ସେ ଏବଂ ତାଙ୍କ ପରିବାର କଷ୍ଟଦାୟକ ସ୍ଥିତିରେ କଷ୍ଟ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଏବଂ ତା ସହିତ ସେ କହିଛନ୍ତି ଯେ ବର୍ଷା ଓ ତାଙ୍କର ମାମଲା ଇଏ ବ୍ୟକ୍ତିଗତ ମାମଲା, ବ୍ୟକ୍ତିଗତ ସ୍ତରରେ ରଖାଯାଉ ଏବଂ ଆକୁ ନେଇକି ଏତେ ଚର୍ଚ୍ଚାକୁ ସେ ମଧ୍ୟ ନାପସନ୍ଦ କରିଛନ୍ତି। ଏଠି ଆମେ କହି ରଖିବା, ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା,
ବିଭୂତି, ହଁ, ବିଭୂତି, ଏଇଥିପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆପଣ ଯେମିତି କହିଲେ ଅନୁଭବ ନିଜ ବିଷୟରେ କହିଛନ୍ତି ବର୍ଷାଙ୍କୁ ସେ କେତେ ଭଲ ପାଆନ୍ତି, କେତେ ସମ୍ମାନ କରନ୍ତି, କିନ୍ତୁ ବର୍ଷା ଅନ୍ୟପଟେ ଯେତେବେଳେ ଅନୁଭବଙ୍କ ବିରୋଧରେ ଆସିଛନ୍ତି ସେ ଘରୋଇ ହିଂସାର କଥା କହୁଛନ୍ତି, ଅନୁଭବ ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ କହୁଛନ୍ତି, ବାଡ଼ଉଥାନ୍ତି ସେଇ କଥା କହୁଛନ୍ତି, ମଦ ପିଇ ତାଙ୍କୁ ହଇରାଣ କରିବା କଥା କହୁଛନ୍ତି। ତ ପ୍ରକୃତରେ ଦୁଇ ଜଣଙ୍କର କଥାରେ ବି ତାଳମେଳ ରହୁନି, କିଏ ସତ କହୁଛି କିଏ ମିଛ କହୁଛି, ଏ ବି ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ବୋଧେ ଏହାକୁ ନେଇ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ଆପଣ ପ୍ରେସ୍ ରିଲିଜକି ଦେଖିବେ ବା ଅନୁଭବ ମହାନ୍ତିଙ୍କ ପିଟିସନକୁ ଦେଖିବେ, ଯୋଉଟାକି ସେ କରିଛନ୍ତି ଦିଲ୍ଲୀର ପଟିଆଲା କୋର୍ଟର ଫ୍ୟାମିଲି କୋର୍ଟରେ, ସେଥିରେ ମଧ୍ୟ ତାଳମେଳ ନାହିଁ। ଗୋଟିଏ କଥା ସେ କହୁଛନ୍ତି ଯେ ବର୍ଷାଙ୍କୁ ବହୁତ ସମ୍ମାନ ଦିଅନ୍ତି, ଉଭୟଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେଥିରେ ବିଫଳ ହେଇଛନ୍ତି। କିନ୍ତୁ ତାଙ୍କ ମାମଲାକୁ ଯଦି ଦେଖିବେ, ସେ ମାମଲାରେ ସେ ଯେଉଁଭଳି ଭାବରେ ଚିତ୍ରିତ କରିଛନ୍ତି ବା ସେ ବୈବାହିକ ଜୀବନରେ ସୁଖୀ ନାହାନ୍ତି, ତାଙ୍କର ସମସ୍ୟା ଦୀର୍ଘଦିନ ଧରି ରହିଥିଲା ବା ବର୍ଷା ତାଙ୍କୁ କୌଣସି ପ୍ରକାର କୋଅପରେସନ୍ କରିନାହାନ୍ତି ସାମାଜିକ ବା ବୈବାହିକ ଜୀବନରେ, ଏ କଥା ସେ କହିଛନ୍ତି। ଏବଂ ଯଦି ଯେତେବେଳେ ଏଭଳି ସ୍ଥିତି ଆସିଛି ଏବଂ ମାମଲା ଦାୟର ହେଇଛି ଏବଂ ସେ ବର୍ତ୍ତମାନ ପ୍ରେସ୍ ରିଲିଜରେ କହୁଛନ୍ତି ଯେ ବର୍ଷାଙ୍କୁ ସେ ସମ୍ମାନ କରନ୍ତି ଏବଂ ତାଙ୍କର ଏହା ବ୍ୟକ୍ତିଗତ ବ୍ୟାପାର ଏବଂ ମାମଲା ବିଚାରାଧୀନ ରହିଛି, ସେ ଦୃଷ୍ଟିରୁ ସେ ବର୍ଷା ଓ ତାଙ୍କର ସମ୍ପର୍କକୁ ନେଇକି ତାଙ୍କ ପରିବାର ଓ ସେ କଷ୍ଟ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଏବଂ ଏ ଚର୍ଚ୍ଚାକୁ ସେ ନାପସନ୍ଦ କରିଛନ୍ତି। ଯେତେବେଳେ ପବ୍ଲିକ ଫିଗର ହେଇଛନ୍ତି ବର୍ଷା ଏବଂ ଅନୁଭବ, ସାଧାରଣତଃ ଗଣମାଧ୍ୟମ ବା ସାଧାରଣ ଜନତା ତାଙ୍କ ବିଷୟରେ ଚର୍ଚ୍ଚା କରିବେ ଏବଂ ସେ ଯେହେତୁ ଆଦର୍ଶ କପୁଲ ବୋଲି ଓଡ଼ିଶାର ଆମେ କହିବା ବା ତାଙ୍କୁ ଅନେକ ଯୁବଗୋଷ୍ଠୀ ଆଦର୍ଶ ବୋଲି ଭାବିଥାନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ହେଉଛି ତାହା ମଧ୍ୟ ପବ୍ଲିକ ଜାଣିବା ପାଇଁ ଚାହିଁବେ, ଜନସାଧାରଣ ତାହା ଜାଣିବାକୁ ଚେଷ୍ଟା କରିବେ ଏବଂ ତାହା ହିଁ ଗତ 2 ଦିନ ଧରି ହେଉଛି। ଏବଂ ଯାହାକୁ କି ଯେତେବେଳେ ଜଣେ ପବ୍ଲିକ ଫିଗର ହେଉଛି ତାକୁ ପବ୍ଲିକ ନେଇକି ହିଁ ଯିବାକୁ ପଡ଼ିବ ଏବଂ ଯେତେବେଳେ ବ୍ୟକ୍ତିଗତ କଥା ବା ବ୍ୟକ୍ତିଗତ କଥାଟା ଯେତେବେଳେ ତାଙ୍କ ଭିତରେ ସୀମିତ ହେଇକି ରହିଥାନ୍ତା ତେବେ ଏ ନେଇ ଚର୍ଚ୍ଚା ହେଇନଥାନ୍ତା। ଯେହେତୁ ମାମଲା ଅଦାଲତରେ ପହଞ୍ଚିଛି, ବିବାହ ବିଚ୍ଛେଦର ମାମଲା ଅନୁଭବ ମହାନ୍ତି କରିଛନ୍ତି ବା ଡୋମେଷ୍ଟିକ୍ ଭାଓଲେନ୍ସର ମାମଲା ବର୍ଷା କରିଛନ୍ତି, ସେଇଥିପାଇଁ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା, ଜନସାଧାରଣ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପୁରା ଓଡ଼ିଶା ବା ଓଡ଼ିଆ ଦର୍ଶକ ବା ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ବର୍ଷା ଅନୁଭବକୁ ଆଦର୍ଶ ବୋଲି ଭାବନ୍ତି, ସେମାନେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ଅନୁଭବ ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି, ସେ ପ୍ରେସ୍ ରିଲିଜ୍ରେ ସେ ବତେଇବାକୁ ଚାହିଁଛନ୍ତି, ସେ ଗଣମାଧ୍ୟମକୁ ଜଣାଇବାକୁ ଚାହିଁଛନ୍ତି ଯେ ବର୍ଷାକୁ ବହୁତ ଭଲ ପାଆନ୍ତି, ବର୍ଷାଙ୍କ ଜଣେ ସଫଳ ନାରୀ ହିସାବରେ ତାଙ୍କୁ ଯଥେଷ୍ଟ ସମ୍ମାନ ରହିଛି ଏବଂ ଭଲ ସ୍ଥିତି ଫେରି ଆସୁ ବୋଲି ସେ ଉଦ୍ୟମ କରିଛନ୍ତି, କିନ୍ତୁ ତାହା ହୋଇପାରିନାହିଁ ଏବଂ ଶେଷରେ ବାଧ୍ୟ ହୋଇ ଜୁଲାଇ 2020ରେ ସେ ଅଦାଲତର ଆଶ୍ରୟ ନେଇଛନ୍ତି। ଏବଂ ସେଥିରେ ମଧ୍ୟ ସେ ଆହୁରି କହିଛନ୍ତି ସେ କିମ୍ବା ତାଙ୍କ ଓକିଲ ଏ ଯେଉଁ ପିଟିସନ୍ ତାହା ଲିକ୍ କରିନାହାନ୍ତି। ଏବଂ ଆମେ ମଧ୍ୟ ଯାହା କହିବା କଥା, ଯେହେତୁ ସେ ପବ୍ଲିକ ଫିଗର, ସେ ଦୃଷ୍ଟିରୁ ଗଣମାଧ୍ୟମ, ଜନସାଧାରଣ, ଓଡ଼ିଶାବାସୀ ସମସ୍ତେ ଜାଣିବାକୁ ଚାହାନ୍ତି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ କ'ଣ ରହିଛି, କ'ଣ ଝଗଡ଼ା ରହିଛି, ଯେଉଁଥିପାଇଁ ଅଦାଲତକୁ ମାମଲା ଯାଇଛି ଏବଂ ବିବାହ ବିଚ୍ଛେଦର ଅଭିଯୋଗ, ବିବାହ ବିଚ୍ଛେଦର ମାମଲା ଦାୟର କରିଛନ୍ତି ଅନୁଭବ ମହାନ୍ତି। ଏବଂ ଅନ୍ୟପଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005 ଅନୁଯାୟୀ ମାମଲା ମଧ୍ୟ ଦାୟର କରାଯାଇଛି। ବିଭୁ ରଞ୍ଜନ।
ବିଲକୁଲ ବିଭୂତି, ଉଭୟଙ୍କ ପକ୍ଷରୁ ଯଦି ଆମେ ଦେଖିବା ଘଟଣାର ସମ୍ବେଦନଶୀଳତାକୁ ଆମେ ବୁଝିପାରୁଛେ, କିନ୍ତୁ ଯେହେତୁ ବର୍ଷା ଏବଂ ଅନୁଭବ କୌଣସି ସାଧାରଣ ମଣିଷ ନୁହନ୍ତି ବା ସାଧାରଣ ଲୋକ ନୁହନ୍ତି, ଜଣେ ଜଣେ ସେଲିବ୍ରିଟି ଏବଂ ତାଙ୍କ କଥା, ତାଙ୍କର ପ୍ରତିଟି ଖବର ଜନସାଧାରଣ ହୁଅନ୍ତୁ ବା ସୋସିଆଲ ମିଡ଼ିୟମ ହେଉ ବା ସୋସିଆଲ ଗଣମାଧ୍ୟମ ହେଉ ବା ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ହେଉ, ସମସ୍ତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ଆମେ ଆଶା କରିବା ଆସନ୍ତାକାଲି ଯେତେବେଳେ କୋର୍ଟରେ ଦୁଇ ଜଣ ହାଜର ହେବେ ତାହା ମଧ୍ୟ ଦେଖିବା ପାଇଁ ବାକି ରହୁଛି ଏବଂ କାଉନସିଲିଂ କେତେବେଳେ କରାଯାଉଛି, କାଉନସିଲିଂ ହେଲା ପରେ ଦୁଇ ଜଣଙ୍କର କୌଣସି ପ୍ରକାର ସହମତି ଆସୁଛି କି ନା ପୁଣି ଦୁଇ ଜଣଙ୍କର ମତାମତ ଭିନ୍ନ ରହୁଛି, ତା ଉପରେ ସ୍ୱାଭାବିକ ଭାବରେ ନଜର ରହିବ ଏବଂ ଏସବୁ ଭିତରେ ରାଜ୍ୟବାସୀ ମଧ୍ୟ ଆସନ୍ତାକାଲିକୁ ଅପେକ୍ଷା କରି ରହିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।